ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି କୃଷକମାନଙ୍କୁ ଅନ୍ନଦାତା ବୋଲି ଅଭିହିତ କରିଥିଲେ। କଠିନ ପରିଶ୍ରମ କରି ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଉଥିବାରୁ ସମସ୍ତ କୃଷକ ସମାଜକୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶା କୃଷି ଏବଂ କୃଷକମାନଙ୍କୁ ନେଇ ଦେଖିଥିବା ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଛି ବୋଲି ସେ କହିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ଓଡ଼ିଶା ଏଫ୍ସିଆଇକୁ ଧାନ ଯୋଗାଣରେ ଏକ ନମ୍ବର ରାଜ୍ୟ ଭାବେ ପାଞ୍ଚ ଥର କୃଷିକର୍ମର ପୁରସ୍କାର ପାଇସାରିଛି। କୃଷି କ୍ଷେତ୍ରରେ ଯାନ୍ତ୍ରିକୀକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ଏହି ସଫଳତା ପାଇବାରେ ଅନ୍ୟତମ ବୋଲି ଶ୍ରୀ ମୁଦୁଲି କହିଥିଲେ। ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହୋଇଥିଲେ ମଧ୍ୟ ତାଳଦଣ୍ଡା ଏବଂ ମାଛଗାଁ କେନାଲ ସହିତ ଦେବୀ ନଦୀ ଏବଂ ମହାନଦୀ ଉନ୍ନତ ଜଳସେଚନ ଯୋଗାଇଛି ଜଗତସିଂହପୁରକୁ। ଫଳରେ କେବଳ ଧାନ ଚାଷ ନୁହେଁ, ବରଂ ଅନ୍ୟ ଶସ୍ୟ ସହିତ ଗୋପାଳନ, କୁକୁଡ଼ା ପାଳନ ଆଦି କ୍ଷେତ୍ରରେ ମଧ୍ୟ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଶେଷରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନଙ୍କୁ ସରକାରୀ ଯୋଜନାର ସହାୟତାରେ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଜିଲ୍ଲାକୁ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା କରିବା ପାଇଁ ବିଧାୟକ ଶ୍ରୀ ମୁଦୁଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ଏରସମା ବାଲିକୁଦା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ ସମନ୍ୱିତ କୃଷି ବିକାଶ ଉପରେ ଗୁରୁତ୍ୱାରୋପ କରି କହିଲେ ଯେ ଧାନ ଫସଲ ସହିତ ଅର୍ଥକାରୀ ଫସଲ, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପଶୁପାଳନ କଲେ ହିଁ ସମାଜକୁ ଆହାର ଯୋଗାଉଥିବା କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଶକ୍ତ ହୋଇପାରିବ। ଏକ ଆଗୁଆ ଜିଲ୍ଲାରେ ପରିଣତ କରିବା ପାଇଁ ଶ୍ରୀ ଦାସ କହିଥିଲେ। ସଭାରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ମଧ୍ୟ ଜୈବିକ ସାରର ବ୍ୟବହାର କରିବାକୁ କହିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ସମସ୍ତ କୃଷକ ସମାଜକୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସ୍ତରୀୟ ଏହି ମେଳା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଏବଂ ବିକ୍ରୟ ହେବ। ଏହି ସଭାରେ କଟକ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦେବବ୍ରତ ଦାସ ମହାପାତ୍ର, ଶେଷରେ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ନବକିଶୋର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କୃଷି ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ପଣ୍ଡା, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀ ଦେବେନ୍ଦ୍ର କୁମାର ମଲ୍ଲିକ, ସମସ୍ତ ବ୍ଲକ କୃଷି ଅଧିକାରୀ ତଥା ସହକାରୀ କୃଷି ଅଧିକାରୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ, ସହର ବରିଷ୍ଠ ବୁଦ୍ଧିଜୀବୀ, ସମସ୍ତ ବ୍ଲକରୁ ଆସିଥିବା କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଯନ୍ତ୍ରପାତିର ନିର୍ମାଣ ସଂସ୍ଥା ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଶୁଭ ଉଦ୍ଘାଟନ ହେଲା ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା କୃଷି ଉନ୍ନତି ପାଇଁ, କୃଷକର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖେ, ଅନେକ ବାସ୍ତବତା ମଧ୍ୟ ଦେଖେ। ଏ ଜିଲ୍ଲା ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ। ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ ଏକ ନମ୍ବର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବହୁତ ଉନ୍ନତ ଏବଂ ପ୍ରଶିକ୍ଷିତ ମଧ୍ୟ। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥି ସହିତ ସାମିଲ ହେବେ ଏବଂ ତାର ଲାଭ ଉଠାଇବେ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।